ଜୀବନରେ ସଫଳ ହେବା ସମସ୍ତଙ୍କର ଇଚ୍ଛା ଆଉ ସ୍ୱପ୍ନ ଥାଏ। କିନ୍ତୁ ଖାଲି ଯେ ସ୍ୱପ୍ନ ଦେଖିଲେ ସଫଳତା ମିଳେ ନାହିଁ, ତା ପାଇଁ ପରିଶ୍ରମ, ସମର୍ପଣ ଆଉ ନିରନ୍ତର ଚେଷ୍ଟା ଜାରି ରଖିବା ଆବଶ୍ୟକ। ସବୁ ପରିସ୍ଥିତିରେ ଆଶା ନ ହରାଇବା ସଫଳତାର ପୁଞ୍ଜି ହୋଇଥାଏ। ଧୈର୍ଯ୍ୟ ଆଉ ଚେଷ୍ଟା, ଏ ଦୁଇଟି ଏମିତି ଏକ ଅସ୍ତ୍ର, ଯିଏ ସବୁ ପରିସ୍ଥିତିରୁ ବାହାରିବାର ବାଟ ଦେଖାଏ। ସମୟ ହେଉଛି ସବୁଠାରୁ ବଡ଼ ଧନ। ଯିଏ ଏହା ଜାଣିଛି, ସେ ହିଁ ଜୀବନରେ ସଫଳ ହୋଇଛି। ସବୁ ଦିନ, ସବୁ ସମୟ ମୂଲ୍ୟବାନ ଅଟେ। ଯଦି ସମୟ ଥରେ ଚାଲିଯାଏ, କେବଳ ପଶ୍ଚାତାପ ଛଡ଼ା ଆଉ କିଛି ନଥାଏ। ସମୟର ବର୍ବାଦି କରିବା ଅର୍ଥ ଜୀବନର ବର୍ବାଦି କରିବା। ଜୀବନ ଦର୍ପଣ ପରି ହୋଇଥାଏ। ତୁମେ ଯାହା ଚିନ୍ତା କରିବ, ସେ ତୁମକୁ ତାହା ହିଁ ଦେଖେଇବ। ଲକ୍ଷ୍ୟ ବିନା ଜୀବନର କିଛି ମୂଲ୍ୟ ହିଁ ନଥାଏ। ସଫଳତା ପାଇବାକୁ ହେଲେ ପ୍ରଥମେ ତୁମକୁ ଏହା ବାଛିବାକୁ ହେବ କି ତୁମେ କ'ଣ କରିବାକୁ ଚାହୁଁଛ, କେଉଁଠି ପହଞ୍ଚିବାକୁ ଚାହୁଁଛ। କାହାର ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଅ ନାହିଁ। ଅନେକ ଥର ଏହି କଥା ମନକୁ ଆସେ କି ମୋ ଦ୍ୱାରା ଏସବୁ ହେବନି, ମୋ ଠାରୁ ସେ ବହୁତ ଆଗରେ ଅଛି। ଗୋଟେ କଥା ମନେ ରଖିବ, ନିଜକୁ ଅନ୍ୟ ସାଥିରେ ତୁଳନା କରିବା ଏ ବହୁତ ବଡ଼ ଖରାପ ଚିନ୍ତାଧାରା। ସବୁ ବ୍ୟକ୍ତିର ଜୀବନ ଅଲଗା ହୋଇଥାଏ, ସଂଘର୍ଷ ଅଲଗା ଆଉ ପରିସ୍ଥିତି ବି ଅଲଗା ଥାଏ। ଗଛକୁ ଦେଖି ଫୁଲ କେବେ ଈର୍ଷା କରେନି, ସେ ନିଜେ ହସି ଅନ୍ୟକୁ ଖୁସି କରାଏ। ସେଥିପାଇଁ ନିଜ ଭିତରେ ଥିବା କଳାକୁ ଚିହ୍ନ ଆଉ ଆଗକୁ ଯାଅ। ମନରେ ନକାରାତ୍ମକ ଚିନ୍ତାଧାରା ଆତ୍ମବିଶ୍ୱାସକୁ ମାରିଦିଏ। ଭଲ ଚିନ୍ତାଧାରା ଜୀବନରେ ଚମତ୍କାର ଆଣିଦିଏ। ବିଚାର ହିଁ କର୍ମ ଆଉ କର୍ମ ହିଁ ଭାଗ୍ୟ। ଯଦି ତୁମେ ପ୍ରତିଦିନ ସକାଳୁ ଉଠି ମାତ୍ର 5 ମିନିଟ୍ ଭଲ ବିଚାର ସହିତ ଦିନର ଶୁଭାରମ୍ଭ କରିବ, ତ ଧୀରେ ଧୀରେ ତୁମ ଜୀବନ ବଦଳିବାକୁ ଲାଗିବ। ଯଦି ତୁମେ ପଡ଼ିଯାଉଛ, ତ ତାକୁ ହାରିବା କୁହାଯାଏନି। ତୁମେ ସେତେବେଳେ ହାରିଯିବ, ଯେତେବେଳେ ଯାଇ ତୁମେ ଉଠିବାକୁ ଚେଷ୍ଟା ନ କରିଛ। ସବୁଦିନ ନିଜକୁ ନିଜେ ପ୍ରଶ୍ନ କର, ଆଜି ମୁଁ କ'ଣ ଶିଖିଲି? କାଲିଠାରୁ ବେଶୀ ଶିଖିଲି ନା କମ୍? ଶିଖିବା କେବେ ବନ୍ଦ କର ନାହିଁ, କାହିଁକି ନା ଜୀବନ ଆମକୁ ଶିଖାଇବା କେବେ ବନ୍ଦ କରିନାହିଁ। ସବୁ ପରିସ୍ଥିତିରେ, ସବୁ ଅନୁଭବରୁ କିଛି ଶିଖ। ସଫଳତା ବହୁତ ବଡ଼ ଯାଦୁ ନୁହେଁ, ଏହା ନିରନ୍ତର ଛୋଟ ଛୋଟ ଚେଷ୍ଟାର ପରିଣାମ ଅଟେ। ଯଦି ତୁମେ ସତ୍ ହୃଦୟରେ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ୁଛ, ତ ଏମିତି କେଉଁ ତାକତ ନାହିଁ ତୁମକୁ ଅଟକାଇ ପାରିବ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ଯଦି ମୋର ମୋଟିଭେସନ୍ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆପଣଙ୍କ ଦିନ ସୁଖମୟ ହେଉ।